ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ରଥାରୂଢ଼ ଶ୍ରୀ ବଳଭଦ୍ର ବିଜେ କରି ରଥର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କି ସୁନ୍ଦର ତାଙ୍କର ରୂପ, ସତେ ଯେମିତି ବଳର ପ୍ରତିମା ରଥାରୂଢ଼ ହୋଇ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ରଥାରୂଢ଼ ମା ସୁଭଦ୍ରା ଦେବୀ ବିଜେ କରିଛନ୍ତି। ସେ ବିଜେ କରିବା ଯୋଗୁଁ ରଥର ମହିମା ବଢ଼ିଯାଇଛି। ସେ ରଥରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
12 ମାସରେ 13 ପର୍ବ। 12 ମାସରେ 13 ପର୍ବ ମଧ୍ୟରେ ରଥଯାତ୍ରା ମହୋତ୍ସବ ଅନ୍ୟତମ। ପ୍ରିୟ ଭକ୍ତବନ୍ଧୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷରେ ବିଜେ କରନ୍ତି, ସେତେବେଳେ କ'ଣ ହୁଏ?
ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଗତର ନାଥ ଜଗନ୍ନାଥ ସ୍ୱୟଂ ଏହି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ପାପ, ଦୁଃଖ, ଦୁର୍ଦ୍ଦଶା ପ୍ରଭୃତି ଦୂର କରିବା ନିମନ୍ତେ ସତେ ଯେମିତି ପ୍ରତିଜ୍ଞାବଦ୍ଧ। ରଥାରୂଢ଼େ ଶ୍ରୀ ଜଗନ୍ନାଥ ଦର୍ଶନେ ପୁନର୍ଜନ୍ମ ନ ଭବତି, ଏହିପରି କଥା ଶାସ୍ତ୍ରରେ ଲେଖା ହୋଇଛି। ତେଣୁ ହେ ଭକ୍ତବୃନ୍ଦ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ସେ ଯଦି ଚାହିଁବେ, ସମସ୍ତଙ୍କର ଦୁଃଖ କଷ୍ଟ ନିମିଷକ ମଧ୍ୟରେ, ଅବିଳମ୍ବ ମଧ୍ୟରେ ନାଶ ହୋଇପାରିବ। ହେ ଭକ୍ତବୃନ୍ଦ, ଥରେ ତାଙ୍କୁ ପ୍ରଣାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।